ହ୍ୟାଲୋ ଫ୍ରେଣ୍ଡ ମାନେ, ସ୍ୱାଗତ ଅଛି ମୋ ଚ୍ୟାନେଲକୁ। ଓଡ଼ିଶା ପଞ୍ଚାୟତ ଲେଭେଲରୁ ଗୋଟେ ଜବ୍ ଆସିଯାଇଛି, ଦେଖିପାରୁଥିବ। ଏଇ ଜବ୍ଟା ଆସିଛି ଯୋଜନା ସହାୟକ। ଏଇଟା ହେଲା ଅଫିସ୍ ଅଫ୍ the panchayat ସମିତି, ଚନ୍ଦ୍ରପୁରରୁ ଏଇ ଜବ୍ଟା ଆସିଯାଇଛି। ଠିକ୍ ଅଛି। ଏଇ ଜବ୍ ଆପଣ କିଛି ନାହିଁ, ଫିଜ୍ ବିଲକୁଲ ବି ଜିରୋ ଫିଜ୍। ଆପଣ ଓନ୍ଲି 10th pass କରିଥିଲେ ଏଇ ଜବ୍ଟା ଆପ୍ଲାଏ କରିପାରିବେ। ଠିକ୍ ଅଛି। Application are invited with biodata fill up କରିବାକୁ ପଡ଼ିବ from the interested candidate for engagement of ଯୋଜନା ସହାୟକ ପୋଷ୍ଟ ପାଇଁ for Chandrapur Gram Panchayat of Chandrapur block, Rayagada ଡିଷ୍ଟ୍ରିକ୍ଟରେ ଏଇ ବ୍ଲକଟା ଅଛି। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହେଇଥିଲେ ଆପଣ ଇଜିଲି, ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହେଇଥିଲେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ଏମିତି ନୁହଁ କି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା official notice. The candidate should be permanent resident of Chandrapur GP। ଏଇ ଆଡ୍ରେସକୁ ଆପଣଙ୍କୁ ପଠାଇ, କେଉଁ ଆଡ୍ରେସକୁ ପଠାଇବେ ମୁଁ କହିଦେବି ସେଇଟା। ଏଜ୍ ରିଲାକ୍ସେସନ୍ ଅଛି 21ରୁ 35 ବର୍ଷ। 21 ବର୍ଷରୁ 35 ବର୍ଷ ମଧ୍ୟରେ ହେଇଥିଲେ ଆପଣ ପକାଇ ପାରିବେ। 10th class equivalent ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆପଣ ଗୋଟେ ରିକଗ୍ନାଇଜେସନ୍ ବୋର୍ଡ଼ରୁ ଆପଣଙ୍କର 10th ହେଇଥିବାର ଅଛି। ଠିକ୍ ଅଛି। ଓନ୍ଲି ମାର୍କ ବେସିସ୍ରେ ସିଲେକ୍ସନ୍। ଆପଣଙ୍କ ସ୍ୟାଲାରୀ ରହିବ 8,000 ଟଙ୍କା। ଆପଣଙ୍କୁ ଦେଖନ୍ତୁ, ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ। Name of the GP, name of the candidate। First ଆପଣଙ୍କୁ କିପରି ଲେଖିବ? ନେମ୍ ଅଫ୍ the GP ରହିଲା, ନେମ୍ ଅଫ୍ the candidate ଆପଣଙ୍କ ନାଁ ରହିଲା ଫୁଲ୍ କ୍ୟାପିଟାଲ ଲେଟରରେ, ଆପଣଙ୍କର ବାପାଙ୍କର ନାଁ ରହିଲା, ଆପଣଙ୍କର ଆଡ୍ରେସ୍, ଆପଣଙ୍କ date of birth, then educational qualification, experience ଅଛି କିଛିର ବି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଦେବ। ଡିକ୍ଲାରେସନରେ ସାଇନ୍ କରିବ, ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍ ଆଉ ସେଲ୍ଫ ଆଟେଷ୍ଟ କରିବ। ସେମାନେ ସେଠି ସବୁରେ ସିଗ୍ନେଚର ରହିବ। ମାଟ୍ରିକୁଲେସନ୍ ମାର୍କସିଟ୍ ଆଉ କପି ରେସିଡେଣ୍ଟ ସାର୍ଟିଫିକେଟ୍ ସବୁରେ ଆପଣଙ୍କର ତଲେ ସାଇଜ୍ ରହିବ ଆଉ ଗୋଟେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫିଟା। ଠିକ୍ ଅଛି। ଏ PDFଟା କେଉଁଠୁ ପାଇବ ମୁଁ କହିଦେଉଛି। ଠିକ୍ ଅଛି। ଏବେ ଦେଖିଦିଅ, ଆମକୁ ଏଇ ଡିଷ୍ଟ୍ରିକ୍ଟକୁ ସେଣ୍ଡ କରିବାକୁ ପଡ଼ିବ, ଏଇ ଆଡ୍ରେସକୁ। Shall be receive the block office Chandrapur। Block office ଚନ୍ଦ୍ରପୁରକୁ ଆପଣଙ୍କୁ ପୋଷ୍ଟ ଅଫିସରେ ସେଣ୍ଡ କରିବାକୁ ପଡ଼ିବ। ମନେ ରଖ, 19/9/2024 ସୁଦ୍ଧା ସେଇଟା ପହଞ୍ଚି ଯିବାର ଅଛି। ଠିକ୍ ଅଛି, ନହେଲେ ରିଜେକ୍ଟ ହେଇଯିବ। ଫାଷ୍ଟ ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, କ୍ରୋମ୍ ବ୍ରାଉଜରକୁ, ନହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଆପଣଙ୍କର ଲିଙ୍କ ମିଳିଯିବ, ନହେଲେ ୟୁଟ୍ୟୁବ୍ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲିଙ୍କ ଦେଇଦେବି। ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ଫାଷ୍ଟ ୱେବସାଇଟ୍ ଯେଉଁଟା ଆସିବ ସେଠି କ୍ଲିକ୍ କରିବ। ଦେନ୍ ଦେଖ, ଏଠି ଲେଖାଯାଇଛି, ଟିକେ ସ୍କ୍ରୋଲ୍ କରିବ, ଓଡ଼ିଶା ପଞ୍ଚାୟତ ଲେଭେଲ ଯୋଜନା ସହାୟକ। ଟିକେ ସ୍କ୍ରୋଲ୍ କରିବ, ସ୍କ୍ରୋଲ୍ କରିବ, ଦେଖ ସବୁ ଡିଟେଲ୍ସଟା ଲେଖାଯାଇଛି। ଜବ୍ଟା ଆପଣଙ୍କର ଟେମ୍ପରାରୀ ରହିବ, ପଞ୍ଚାୟତ ଲେଭେଲ ଜବ୍ ରହୁଛି। ନେମ୍ ଅଫ୍ the post ଦେଖିପାରୁଛ, ଅଫଲାଇନ୍। ଏଇଟା ହେଲା ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ମାଧ୍ୟମରେ ଆପଣ ସେଣ୍ଡ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି 19 September। Both male and female apply କରିପାରିବ। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଓନ୍ଲି 10th pass କରିଥିଲେ ହେଇଯିବ। ଏଜ୍ ଲିମିଟ୍ ମିନିମମ୍ 21, ମ୍ୟାକ୍ସିମମ୍ 35। ଆଉ age relaxation government wise OBC ପାଇଁ 3 ବର୍ଷ, ST, SC ଆଉ PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD plus SC ST ହେଇଥିଲେ ଆପଣଙ୍କୁ 15 ବର୍ଷ। ଠିକ୍ ଅଛି। ସ୍ୟାଲେରୀ 8,000 ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ ହେଲା ମାର୍କ ବେସିସ୍, କିଛି ଏକ୍ଜାମ୍ ନାହିଁ, ମାର୍କ ବେସିସ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ସରିଲା। ଫି କୌଣସି ଫିଜ୍ ନାହିଁ, ଜିରୋ ଫି, ଆପଣ ଇଜିଲି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 19 ସେପ୍ଟେମ୍ବର। ଆଉ ଦେଖ, ଟିକେ ସ୍କ୍ରୋଲ୍ ଆସିବ, ଏଠି ଆପଣଙ୍କର ନୋଟିଫିକେସନ୍ PDF ଲିଙ୍କଟା ମିଳିଯିବ। ଏଠି କ୍ଲିକ୍ କରିବ, ମୁଁ ଯେଉଁ ଶୋ କରିଥିଲି ଏଇ PDFଟା ମିଳିଗଲା। Thank you. ଯଦି ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯେମିତିକି କିଛି ନ୍ୟୁ ଅପଡ଼େଟ୍ ଆଇଲେ ଆପଣ ଇମିଡ଼ିଏଟଲି ପାଇପାରିବେ। ଧନ୍ୟବାଦ।